ମମତା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମମତା ଚାରିଟେବୁଲ ଟ୍ରଷ୍ଟ ତରଫରୁ ନୀଳକଣ୍ଠେଶ୍ୱର ମନ୍ଦିର ଓ ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ବୃକ୍ଷରୋପଣ ଆବଶ୍ୟକତା ବିଷୟରେ କହିଥିଲେ। ଟ୍ରଷ୍ଟର ସଭାପତି ଡକ୍ଟର ମମତା ମହାନ୍ତି ବୃକ୍ଷ ହିଁ ଜୀବନ, ଜଗତକୁ ବଞ୍ଚାଇ ରଖିପାରିବ, ତେଣୁ ସମସ୍ତେ ଅତି କମରେ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଓ ବିଏମ୍ର ସଭାପତି ପ୍ରଣବ କିଶୋର ଛୋଟରାୟ, ବ୍ରାଇଟ୍ ନର୍ସିଂ କଲେଜର ଡାଇରେକ୍ଟର ବିଜୟ ଜେନା, ବିଶିଷ୍ଟ ସମାଜସେବୀ ମନୋଜ କୁମାର ସାହୁ, ଅଶୋକ କୁମାର ବେହେରା, ଦାମୋଦର ବେହେରା ଓ ଅନ୍ୟମାନେ ଯୋଗଦାନ କରିଥିଲେ। ଡକ୍ଟର ଦେବାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଆଦି ଓ ଅମିତ ଛାତ୍ରଙ୍କୁ ଜନ୍ମଦିନର ଶୁଭେଚ୍ଛା ଉପଢୌକନ ଦିଆଯାଇଥିଲା। ଶ୍ରୀଯୁକ୍ତ ଆନନ୍ଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହି କାର୍ଯ୍ୟକ୍ରମକୁ ଆଗକୁ ଜାରି ରହିବ ସମାଜର ମଙ୍ଗଳ ପାଇଁ ବୋଲି ମତବ୍ୟକ୍ତ କରିଥିଲେ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।